ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମୃତି ଆପଣଙ୍କୁ welcome କରୁଛି ସନଷ୍ଟାର ଟିଭିର ଆଜିର ସ୍ପେଶାଲ ଏପିସୋଡ଼କୁ। ସୋ ଦର୍ଶକ ବନ୍ଧୁ, ପ୍ରଥମେ ତ ଆପଣଙ୍କୁ ଶୁଭ ଛାଡ଼ଖାଇ। ପୁରା ମାସକର ଧର୍ମ ମାସ ପରେ ଆଜି ଫାଇନାଲି ଛାଡ଼ଖାଇ ଆସିଛି। ଆଉ ଛାଡ଼ଖାଇରେ ଯଦି ଆମିଷ ମାଡ଼ ନ ହେବ, ତାହେଲେ ମୋ ଛାଡ଼ଖାଇ ଜମିବନି। କିନ୍ତୁ ଏଥର ମୁଁ ଚିକେନ୍ କି ମଟନ୍ ଖାଇବିନି, ଏଥର ମୁଁ ଟିକେ ମାଛ ଖାଇବି। ତାହା ବି ଗୋଟେ ପ୍ରକାର ନୁହେଁ, ଭେରାଇଟିଜ୍ ଅଫ୍ ମାଛ ଆଇଟମ୍ ମୁଁ ଖାଇବି ଆଜି, ଟ୍ରାଏ କରିବି। ତେବେ ମୁଁ ଆଜି ଗୋଟେ ଡେଷ୍ଟିନେସନରେ ଆସିକି ପହଞ୍ଚିଛି, ସେଟା ହେଉଛି ହୋଟେଲ ଓଡ଼ିଆଣୀ, ଯେଉଁଠି ଆମକୁ ଭେରାଇଟି ମାଛକୁ ପୁରା ସୁଆଦିଆ ଢଙ୍ଗରେ ପରସିବେ। ତେବେ ଚାଲନ୍ତୁ ଦେଖିବା କେମିତି ରହୁଛି ମାଛର ଟେଷ୍ଟ। ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିପାରୁଥିବେ, ମୁଁ ହୋଟେଲ ଓଡ଼ିଆଣୀରେ ଆସି ବସିଯାଇଛି ଆଉ ଖାଇବା ଅର୍ଡ଼ର ଦେଇଛି। ଆଉ ଆଜି ମୋ ଛାଡ଼ଖାଇକୁ ଡବଲ୍ ଜମେଇକି ଯିବି ମୁଁ ଏଠୁ, କାହିଁକି ନା ଆଜି ମୁଁ ମାଛ ପାଇଁ ପୁରା ଏକ୍ସାଇଟେଡ଼୍ ଅଛି। ଆଉ ମୁଁ ମାଛ ଟ୍ରାଏ କରିବି, ସେଟା ବି ଗୋଟେ ପ୍ରକାର ନୁହେଁ, ଚିଙ୍ଗୁଡ଼ି, ତାପରେ ଚିଙ୍ଗୁଡ଼ି ଛେଚା, ପୋହଳା ମାଛ, ପାଣି ଆଖିଆ ମାଛ, ଇଲିଶି ମାଛ, ଭେଟି ମାଛ, ମୁଁ ସବୁର ଆଇଟମ୍ ଟେଷ୍ଟ କରିବି ଆଉ ଆପଣଙ୍କୁ କହିବି କେମିତି ଲାଗୁଛି। ଠିକ୍ ଅଛି, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପାଣିଆଖିଆ ମାଛ ବେସର, ଏଇଟା ହେଉଛି ମଟନ୍, ଏଇଟା ଜହ୍ନି ଆଳୁ ପୋସ୍ତ, ଏଇଟା ଭେଟି ମାଛ, ଭେଟି ମାଛର ଝୋଳ, ଏଇଟା ଇଲିଶି ମାଛ ଭାପା। ଦେଖିପାରୁଥିବେ, ବଢ଼ିଆ ସେ ବେସର ସହିତ, ବେସରର ଯେଉଁ ମସଲା ତା ସହିତ ଇଲିଶି ମାଛକୁ ଅଛି। ଏଇଟା ଦେଶୀ ଚିକେନ୍, ଏଇଟା ଦେଶୀ ରୋହି ଝୋଳ, ଏଇଟା ଆପଣଙ୍କର ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମସଲା ଚିଙ୍ଗୁଡ଼ି, ଏଇଟା ପାମ୍ପଲେଟ୍, ପାମ୍ପଲେଟ୍ ମାଛର ବେସର, ତା ସହିତ ଆମ ପାଖରେ ଅଛି ଚିଙ୍ଗୁଡ଼ି ଛେଚା, ଆଉ ସାଧାରେ ବି ଅଛି ଶାଗ, ଭେଣ୍ଡି ଭଜା, ବିନ୍ସ ଭଜା, ପୋଟଳ ମସଲା, ବାଇଗଣ ଭଜା। ତେବେ ଏବେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ତ ଭେଜ୍ରେ ବି ଆହୁରି ଜିନିଷ ଅଛି ଆମ ପାଖରେ, ଜହ୍ନି ଆଳୁ ପୋସ୍ତ, ଡାଲି ଅଛି, ଏଇଟା ତ ଡାଲମା ଅଛି, ଡାଲି ଅଛି, କୋବି ଆଳୁ ତରକାରୀ ଅଛି। ଟେଷ୍ଟ କରିକି ଦେଖିବା କେମିତି କ'ଣ ରହୁଛି ଟେଷ୍ଟ। ତେବେ ଦର୍ଶକ ବନ୍ଧୁ, ଫାର୍ଷ୍ଟ ମୁଁ ପାମ୍ପଲେଟ୍ ବେସରରୁ ଟ୍ରାଏ କରିକି ଦେଖିବି କେମିତି କ'ଣ ଲାଗୁଛି, ମାଛ କେମିତି ଅଛି ଆଉ ବେସରର ଯେଉଁ ଟେଷ୍ଟଟା କେମିତି କ'ଣ ରହୁଛି। ବଢ଼ିଆ ରହୁଛି ଟେଷ୍ଟ, ଖଟା ଖଟା ବି ଅଛି, ଟିକେ ସ୍ପାଇସି ବି ଅଛି। ଘରେ ଯେମିତି ବେସର ଆମେ ତିଆରି କରନ୍ତି ଆମ୍ବୁଲ ଦେଇକି, ପୁରା ତାର ଟେଷ୍ଟ ରହୁଛି। ମାଛ ଦେଖିପାରୁଥିବେ, ପାମ୍ପଲେଟ୍ ବଢ଼ିଆ ଅଛି। ଏବେ ପାଣି ଆଖିଆ ଖାଇକି ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି, ମାଛଟା ବଢ଼ିଆ ସେ ଭଜା ହେଇଛି, ଯେଉଁଥିପାଇଁ ତାର ଟେଷ୍ଟଟା ଆହୁରି ଅଲଗା ଆସିଛି। ତା ସହିତ ବେସର, ବେସର ବି ବଢ଼ିଆ ଲାଗୁଛି। ଚିଙ୍ଗୁଡ଼ି ମାଛ ଛେଚା ବି ଅଛି, ଟ୍ରାଏ କରିକି କହିବି। ବଢ଼ିଆ ରହୁଛି। ଚିଙ୍ଗୁଡ଼ିକୁ ଭଜା ହେଇକି କଞ୍ଚା ଲଙ୍କା, ପିଆଜ, ରସୁଣ ଦେଇକି ଛେଚା ହେଇଛି, ତାର ଟେଷ୍ଟ ବହୁତ ବଢ଼ିଆ ରହୁଛି।
ତାପରେ ଆମ ପାଖରେ ଅଛି ଦେଶୀ ରୋହି ମାଛ ଝୋଳ, ସେଟା ଟିକେ ଟ୍ରାଏ କରିବା କେମିତି ରହୁଛି। ବେସର ଆଇଟମ୍ ତ ବଢ଼ିଆ ଲାଗିଲା, ଝୋଳ ଟିକେ ଟ୍ରାଏ କରିବା। ମାଛ ବି ଆପଣ ଦେଖିପାରୁଥିବେ ଏକଦମ ଫ୍ରେଶ୍ ଅଛି। ଆପଣ ଯଦି ମାଛ ଖାଇବା ପାଇଁ ଗୋଟେ ଫୁଡ୍ ଡେଷ୍ଟିନେସନ୍ ଖୋଜୁଛନ୍ତି, ତାହେଲେ ଡେଫିନେଟଲି ଆପଣ ଓଡ଼ିଆଣୀ ହୋଟେଲ ଆସିକି ଟ୍ରାଏ କରିପାରିବେ। ମୁଁ ତ କହିଲା ବେଳକୁ ମୋ ପାଟିରୁ ଲାଳ ବାହାରି ପଡ଼ୁଛି, ମସ୍ତ ଲାଗୁଛି। ବଢ଼ିଆ ସେ ଭଜା ହେଇଛି ମାଛକୁ, କ୍ରିସ୍ପିନେସ୍ ରହିଛି, ତା ଦେହରେ ପୁଣି ଝୋଳ ପୁରା ମାନେ ମାଛ ସହିତ ମିକ୍ସ ହେଇକି ଅଛି, ମସ୍ତ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ମାଛ ତ ବଢ଼ିଆ ଲାଗିଲା। ଏବେ ଭେଜ୍ ଆଡ଼େ ଟିକେ ଯିବା। ଭେଜ୍ କୋବି ଆଳୁ ଝୋଳ କେମିତି ଲାଗୁଛି? ଏମିତି କହିପାରିବାନି କି ଖାଲି ମାଛ ଆଇଟମ୍ ଭଲ ଅଛି, କୋବି ଆଳୁ ଝୋଳ ବି ଭଲ ଅଛି। ତାପରେ ଆପଣ ଦେଖିପାରୁଥିବେ ଶାଗ ଅଛି, ମୋର ତ ଶାଗ ବହୁତ ଫେଭରାଇଟ୍। ବଢ଼ିଆ ଅଛି। ଡେଫିନେଟଲି ମୁଁ କହିବି ଆପଣ ଆସନ୍ତୁ ଆଉ ଏଠି ଟ୍ରାଏ କରନ୍ତୁ ଡେଫିନେଟଲି। ତେବେ ଦର୍ଶକ ବନ୍ଧୁ, ଓଡ଼ିଆଣୀ ହୋଟେଲର ଗୋଟେ ସ୍ପେଶାଲ ଆଇଟମ୍ ରହୁଛି, ଯେଉଁଟାକି ମୁଁ ଆଗରୁ କେବେ ଶୁଣିନଥିଲି କି ଟ୍ରାଏ କରିନଥିଲି, ଇଲିସି ଭାପ, ଯେଉଁଟା ତଳେ ପାଣି ରହିବ ଆଣ୍ଡ ବାମ୍ଫରେ, ପାଣିର ବାମ୍ଫରେ ତିଆରି ହୁଏ ସିଝା। ବେସିକାଲି କହିବାକୁ ଗଲେ ଏଇଟା ସିଝାଟା, ଇଲିସି ମାଛର ସିଝା ଇଏଟା, ତା ଦେହରେ ବେସର ମ୍ୟାରିନେଟ୍ ହେଇକି ଆସୁଛି। ମୁଁ ଟିକେ ଚାଖି କହିବି କେମିତି ଲାଗୁଛି। ଇଲିସିର ଯେଉଁ ବାସ୍ନା, ତା ସହିତ ପୁଣି ବେସର, ଆহ ମସ୍ତ ଲାଗୁଛି। ଯଦି ଆପଣ ମାନେ ହେଲ୍ଦି ବି ଟ୍ରାଏ କରିବାକୁ ଚାହୁଁଛନ୍ତି ତ ଏଇଟା ଟ୍ରାଏ କରିପାରିବେ, କାହିଁକିନା ଆ ଦେହରେ ତେଲ ନାହିଁ, ଛଣାଛଣି ଆଇଟମ୍ ବି ଏଇଟା ନୁହେଁ, ବାମ୍ଫରେ ହେଇଛି, ସିଝା ହେଇକି ହେଇଛି, ମସ୍ତ ଲାଗୁଛି।
ଓଡ଼ିଆଣୀ ହୋଟେଲର ଓନର୍। ଏ ହୋଟେଲରେ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଗୋଟେ ସ୍ପେଶାଲ କରାହେଇଛି। ସ୍ପେଶାଲ ହେଉଛି ଆପଣଙ୍କର ସମୁଦ୍ରୀ ମାଛର ସି ଫୁଡ଼୍ ଆଇଟମ୍ ଉପରେ ସ୍ପେଶାଲ ଆଇଟମ୍ ଅଛି। ଏଠାରେ ଆପଣଙ୍କର ପାମ୍ପଲେଟ୍ ମିଳେ, ଦେଶୀ ଆପଣଙ୍କର ରୋହି ମିଳେ, ପ୍ଲସ୍ ହେଉଛି ଇଲିଶି ମିଳେ, ଆଉ ପାଣିଆଖିଆ ମିଳେ, ହେଉଛି ଚିଙ୍ଗୁଡ଼ି ମିଳେ, ପ୍ଲସ୍ ଭେକ୍ଟି ମିଳେ। ସବୁ ପ୍ରକାର ସମୁଦ୍ରୀ ମାଛ ଉପରେ ଫୋକସ୍ ରଖାହେଇଛି। ଭୁବନେଶ୍ୱରର ଗୋଟେ ନୂଆ ମାଛ ସ୍ପେଶାଲ ହୋଟେଲ କହିଲେ ଓଡ଼ିଆଣୀ ହୋଟେଲକୁ ବୁଝିପାରିବେ। ଏଠାରେ ସମସ୍ତେ ହାଇଜିନିକ୍ ମେଣ୍ଟେନ୍ କରନ୍ତି, ନିଟ୍ ଆଣ୍ଡ କ୍ଲିନ୍। ସବୁ ଷ୍ଟାଫ୍ ମୁଣ୍ଡରେ ଟୋପି ପିନ୍ଧନ୍ତି, ୱେଲ୍ ବିହେଭିଅର୍ କରନ୍ତି।
ଆମର ଏଇ ଓଡ଼ିଆଣୀ ଯେଉଁ ହୋଟେଲ ହେଇଛି, ଏଥିରେ ସ୍ପେଶାଲ ତ ମାଛ ଉପରେ ଫୋକସ୍ କରାହେଇଛି। ମାଛ ଉପରେ ମାନେ ସି ଫୁଡ଼୍ ମାଛ ଉପରେ ଫୋକସ୍ କରାହେଇଛି। ତା ଦେହରେ ଅଛି ଆମର ଇଲିଶି ଅଛି, ଇଲିଶି ଭାପା ଇଲିଶି ଅଛି, ପାମ୍ପଲେଟ୍ ଫ୍ରାଏ ଅଛି, ପାଣିଆଖିଆ ମାଛ ଅଛି, ଦେଶୀ ନଈ ଚିଙ୍ଗୁଡ଼ି ବି ଏଥିରେ ୟୁନିକ୍ ସେଇଟା ଦିଆହେଉଛି, ଦେଶୀ ରୋହି ମାଛ, ଆଉ ଦେଶୀ ମଟନ୍, ହାଣ୍ଡି ମଟନ୍, ଚିକେନ୍, ଦେଶୀ ଚିକେନ୍। ଆଉ ଆମର ମୁଖ୍ୟତଃ ହାଇଜେନିକ୍ କରାହେଉଛି, ତେଲ ଭଲ ତେଲ ୟୁଜ୍ କରାହେଉଛି, ଇଞ୍ଜିନ୍ ଅଏଲ୍, ସୋରିଷ ତେଲ ବି ଏଠି ଆମର ୟୁଜ୍ କରୁଛୁ। କୌଣସି ପୋଡ଼ା ତେଲ ଏଥିରେ ୟୁଜ୍ କରାଯାଉ ନାହିଁ। ଆଉ ଫ୍ରେଶ୍ ଜିନିଷ, ପ୍ରତିଦିନ ଫ୍ରେଶ୍ ଜିନିଷ ଆସୁଛି, ଫ୍ରେଶ୍ ଜିନିଷ ହିଁ ୟୁଜ୍ କରାଯାଉଛି। ତେଣୁକରି ଏଇଟା ଆମର ଟୋଟାଲ୍ ପୁରା ହାଇଜେନିକ୍। ତାପରେ ଆଉ ଆମର ଏ ରଜ ବର୍ତ୍ତମାନ ପାଇଁ ବି ଆମର ସ୍ପେଶାଲ୍ ଛାଡ଼ଖାଇ ସ୍ପେଶାଲ୍ ଗୋଟେ 9ରୁ 15 ତାରିଖ ପର୍ଯ୍ୟନ୍ତ ଗୋଟେ ଆମର ଚାଲିଛି ବର୍ତ୍ତମାନ ପାଇଁ। ଭେଜ୍ ଥାଳି ଉପରେ ବହୁତ କିଛି ଆଇଟମ୍ ରହିଛି, ଯେଉଁଟାକୁ ବହୁତ କମ୍ ମାର୍ଜିନରେ ଆମେ ତାକୁ ଦେଉଛୁ। 250 ଟଙ୍କା ଅଛି ଭେଜ୍ ଥାଳି। ତା ଦେହରେ ବହୁତ ରହୁଛି, ରାଇସ୍ ରହୁଛି, ରୁଟି ରହୁଛି, ମିକ୍ସ ରହୁଛି, ଭଜା ରହୁଛି, ବଡ଼ି ଚୁରା ରହୁଛି, ଆଳୁ ଜିରା ରହୁଛି, ଜହ୍ନି ପୋସ୍ତ ରହୁଛି, ଟମାଟୋ ଚଟଣି, ପନିର, ବହୁତ କିଛି ଆଇଟମ୍, ମିଠା ଦହି, ସୁଇଟ୍ସ ବହୁତ କିଛି ରହୁଛି। ଆଉ ଇଲିଶି ଭାପା ଉପରେ ବି ସେ ଥାଳିଟାକୁ ଆମେ ନର୍ମାଲ୍ ଟିକେ ରେଞ୍ଜ କମ୍ କରି କରିଛୁ। ଏଇ ସ୍ପେଶାଲ୍ ଛାଡ଼ଖାଇ ସ୍ପେଶାଲ୍ ପାଇଁ 400 ଟଙ୍କା ରହୁଛି ତା'ର ପର୍ ମିଲ୍, ଯେଉଁ ମାଛ ମିଲ୍, ତା ଦେହରେ ଇଲିଶି ଭାପା ରହୁଛି। ସେଥିପାଇଁ ଆମର ଏଇଟା ଟିକେ ଯେମିତି ୟୁନିକ୍ ହେବ, ଆମର ଟୋଟାଲ୍ ଭୁବନେଶ୍ୱର ଭିତରେ ଯେମିତି ଏଇଟା ପୁରା ୟୁନିକ୍ ହେବ, ସେଥିପାଇଁ ଆମେ ସବୁବେଳ ପାଇଁ ଚେଷ୍ଟା କରୁଛୁ ଆଉ କରିବୁ।
ତାପରେ ମାଛଟା ଆମେ ସବୁଠାରୁ ଫୋକସ୍ କରୁଛୁ ମାଛ ଉପରେ। ମାଛଟା ଯେମିତି ସମସ୍ତେ ଖାଇବେ, ସେକେଣ୍ଡ ଟାଇମ୍ ଥରେ ଖାଇଲେ ସେକେଣ୍ଡ ଟାଇମ୍ ଆଉ କୁଆଡ଼େ ଯିବେନି, ସେ ମାଛ ଖାଇବାକୁ ହିଁ ଏ ଜାଗାକୁ ଆସିବେ। ଭୁବନେଶ୍ୱର ଭିତରେ ଆଉ କେଉଁଠିକି ଯାଇବେନି ମାଛ ଖାଇବା ପାଇଁ, ଫ୍ରେଶ୍ ମାଛ ଏଇଠି ହିଁ ଖାଇବେ। ଡାଇରେକ୍ଟ ଆମର ଆସୁଛି ଚାନ୍ଦବାଲି ଧାମରାରୁ ଡାଇରେକ୍ଟ ମାଛ ଏଠି, ସେଠୁ ଫିସିଂ ହେଇକି ଆସିକି ଡାଇରେକ୍ଟ ଏଠି ପହଞ୍ଚୁଛି। ଆମେ କେଉଁଠୁ ଅଲଗା ଜାଗାରୁ କେଉଁଠୁ ମାଛ ବି ଆଣୁନୁ, ଡାଇରେକ୍ଟ ଏଠି ଆସିକି ସେ ମାଛଟାକୁ ଏଇଠି ଫିସିଂ କରାହେଇକି ଦିଆହେଉଛି। ସେଇଟା ହେଉଛି ଆମର ୟୁନିକ୍ ସବୁଠାରୁ। ଫିସ୍ ହେଉଛି ଏଠି ସ୍ପେଶାଲ୍, ଫିସ୍ ସ୍ପେଶାଲ୍।
ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିପାରିଲେ, ମୁଁ ତ ମାନେ ପୁରା ଜମେଇକି ମୋ ଛାଡ଼ଖାଇକୁ ପାଳିଲି ଏତେ ସାରା ମାଛର ଆଇଟମ୍ ଖାଇକି, ଓ ସେଇଟା ବି ବହୁତ ଟେଷ୍ଟି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଗୋଟେ ମାଛ ପାଇଁ ଗୋଟେ ଫୁଡ଼୍ ପଏଣ୍ଟ ବା ଫୁଡ଼୍ ଡେଷ୍ଟିନେସନ୍ ଖୋଜୁଛନ୍ତି, ତେବେ ମୁଁ ଆପଣଙ୍କୁ ନିହାତି ସଜେଷ୍ଟ କରିବି ଆପଣ ହୋଟେଲ ଓଡ଼ିଆଣୀ ଥରେ ଆସନ୍ତୁ ଆଉ ମାଛର ଭେରାଇଟି ଆଇଟମ୍କୁ, ସୁସ୍ୱାଦୀ ଆଇଟମ୍କୁ ଖାଇକି ଯାଆନ୍ତୁ। ତେବେ ଆପଣ ଲୋକେସନଟା ମନେ ରଖନ୍ତୁ, କେଶୁରା ଛକଠୁ ଡାହାଣକୁ ଆସିଲେ କୁବୁଦା ଟ୍ରାକ୍ଟର ସୋରୁମ୍ ଉପରେ ଅଛି ଆପଣଙ୍କର ହୋଟେଲ ଓଡ଼ିଆଣୀ। ଆପଣ ଏଠିକୁ ଆସିକି ଆପଣଙ୍କ ସପରିବାର ସହିତ ଆପଣ ଏନ୍ଜୟ କରିପାରିବେ ମାଛର ସୁଆଦିଆ ଆଇଟମ୍କୁ। ରହିଲି, ନମସ୍କାର।